ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଶୈବ ସାହିତ୍ୟ ଉପରେ। ଠିକ୍ ଅଛି, କ'ଣ ପଢ଼ିବା ଆଜି ଆମେ ଶୈବ ସାହିତ୍ୟ ଉପରେ? ଯେଉଁମାନେ CPET 2025 entrance qualify କରିବାକୁ ଚାହୁଁଛ, ତ ତୁମମାନଙ୍କୁ ପୁରା ପ୍ରୋସେସ୍ ଅନୁଯାୟୀ, ପୁରା ଲାଇଫ୍ ମାନେ କ'ଣ, ଯେଉଁ ଗୋଟେ ପରେ ଗୋଟେ ଯେମିତି ତୁମମାନଙ୍କୁ ପଢ଼ିବାର ଅଛି, ଲାଇନ୍ ବାଇ ଲାଇନ୍ ପଢ଼ିବାର ଅଛି। ଠିକ୍ ଅଛି, ଲାଇନ୍ ବାଇ ଲାଇନ୍ ପଢ଼ିବାର ଅଛି ମାନେ କ'ଣ ନା ତୁମମାନଙ୍କୁ ତୁମର ପ୍ରାକ୍‌ଶାଳା ଠାରୁ ଆରମ୍ଭ କରିକି ଆଧୁନିକ ପର୍ଯ୍ୟନ୍ତ ସବୁକିଛି ପଢ଼ିବାର ଅଛି। ତ ଅଲରେଡ଼ି ଆମର ପ୍ରାକ୍‌ଶାଳାରେ ତୁମମାନଙ୍କର ବହୁତ ସାରା ଜିନିଷ ପଢ଼ା ସରିଲାଣି। ତୁମମାନେ ଯଦି କ୍ଲାସ୍ ନ କରିଛ, ତ ତୁମମାନେ ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟରେ ସବୁର କ୍ଲାସ୍ର ଭିଡ଼ିଓ ତୁମେ ପାଇଯିବ। ସେଇଠିକି ଯାଇକି ତୁମମାନେ କ୍ଲାସ୍ କରିବ ଏବଂ ଇମ୍ପୋର୍ଟାଣ୍ଟ ଯାହା ବି କୁହାଯାଇଛି ଯେଉଁ ବି କ୍ଲାସ୍ରେ, କାହିଁକିନା ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କୁହାଯାଉଛି, ତୁମେ ତାକୁ ନୋଟ୍ କରିଦେବ। ଠିକ୍ ଅଛି, କାହିଁକିନା ଏବେ ଆମେ ଖାଲି ଥିଓରି କ୍ଲାସ୍ କରୁଛେ। ଥିଓରି କ୍ଲାସ୍ ସରିଲା ପରେ ମୁଁ ତୁମମାନଙ୍କର ସବୁ କୋଶ୍ଚିନ୍ ଯେତିକ ଅଛି ନା, ସେସବୁ ରିଭାଇଜ୍ କରିଦେବି। ଯାହା ବି ସବୁ ସର୍ଟ କୋଶ୍ଚିନ୍ ଅଛି, ସେସବୁ ଆମର ଡିସ୍କସନ୍ କରିବା ବାସ୍। କିନ୍ତୁ ଆମକୁ ଯଦି ପ୍ରଥମେ ଯଦି ଆମେ ଥିଓରି ନ ବୁଝିଥିବା ନା, ତ ମୁଁ ତୁମମାନଙ୍କୁ ଯେମିତି କହୁଛି, ପ୍ରଥମେ ଆମେ ନାଥ ସାହିତ୍ୟ ବୋଲି କ'ଣ ବୁଝିନଥିବା, ନାଥ ସାହିତ୍ୟରେ ତୁମମାନଙ୍କର ଗୋରେଖନାଥ, ମତ୍ସ୍ୟେନ୍ଦ୍ରନାଥ ଏମାନେ କିଏ ଆମେ ଜାଣିନଥିବା, ଗୋରେଖନାଥଙ୍କର ତୁମମାନଙ୍କର ଶିଶୁବେଦ, ମତ୍ସ୍ୟେନ୍ଦ୍ରନାଥଙ୍କର ଯେଉଁ ରହିଛି ମତ୍ସ୍ୟେନ୍ଦ୍ର ଗୀତା, ଆଦିନାଥଙ୍କର ଅମରକୋଷ ଗୀତା, ତ ଏସବୁ ଆମେ ତାଙ୍କର ବୋଲି ଜାଣିନଥିବା। ଯଦି ଥିଓରି କ୍ଲାସ୍ କରିଥିବା, ନିହାତି ଆମେ ଜାଣିଥିବା। କିନ୍ତୁ ଥିଓରି କ୍ଲାସ୍ କରିନଥିବା, ଆମେ ଜାଣିନଥିବା, ଡାଇରେକ୍ଟ କୋଶ୍ଚିନ୍ ପଚରା ହେବ, ତ ସେଇଠି ତୁମମାନେ ଆନ୍ସର୍ ଦେଇପାରିବ କି ନାହିଁ? ତ ତୁମମାନଙ୍କର ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା ନାଥ ସାହିତ୍ୟ ଉପରେ, ମତ୍ସ୍ୟେନ୍ଦ୍ର ଗୀତା, ଅମରକୋଷ ଗୀତା, ତାପରେ ତୁମମାନଙ୍କର ହେଉଛି କ'ଣ ଶିଶୁବେଦ, ଯେଉଁ ନାଥ ସାହିତ୍ୟର ତୁମମାନଙ୍କର ଯେଉଁ ସବୁ ଗ୍ରନ୍ଥ ତିନୋଟି ଅଛି ଇମ୍ପୋର୍ଟାଣ୍ଟ, ସେସବୁ ଉପରେ କ୍ଲାସ୍ ହେଇଥିଲା। ତୁମେ ମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଧ୍ୟ ଦେଖିପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଶୈବ ସାହିତ୍ୟ ବିଷୟରେ। କ'ଣ ଶୈବ ସାହିତ୍ୟ ଏବଂ ଶୈବ ସାହିତ୍ୟରେ ତୁମମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଗ୍ରନ୍ଥ ରହିଛି, ଯେଉଁଟାକି ତୁମମାନଙ୍କର CPET 2025ରେ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ସେଇ ବିଷୟରେ ଆଲୋଚନା କରିବା। ଶୈବ ଧର୍ମ ଓ ସାହିତ୍ୟ। ଶୈବ ଉପାସକମାନଙ୍କ ଅନୁସୃତ ଉପାସନା ରୀତି ହିଁ ଶୈବ ଧର୍ମ ନାମରେ ଅଭିହିତ। ଏହାର ଉତ୍ପତ୍ତି କାଳ ନିର୍ଣ୍ଣୟ କରିବା ସହଜସାଧ୍ୟ ନୁହେଁ। ଏହାର ଉତ୍ପତ୍ତି କାଳ ବା ଶୈବ ସାହିତ୍ୟ କେବେଠାରୁ ସୃଷ୍ଟି ହୋଇଛି, କ'ଣ ନାହିଁ, ଆମେ ତାକୁ କହିପାରିବା ନାହିଁ। ଏହା ଖାଲି କହିପାରିବା କି ଏଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଏବଂ ପ୍ରାକ୍ ସାରଳା ସମୟ। ଆମେ ଏଇଟା ପ୍ରାକ୍ ସାରଳାର ସବୁ କିଛି ପଢ଼ୁଛେ ନା। ଏହା ପ୍ରାକ୍ ବୈଦିକ ଓ ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି କୁହାଯାଏ। ଯେମିତିକି ଏଇଟା ମୁଁ କହିଲି ଏବେ, ଏଇଟାକୁ ପ୍ରାକ୍ ବୈଦିକ ବା ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି ଆମେ କହିପାରିବା। ବେଦ ଦ୍ୱାରା ନିନ୍ଦିତ ଓ ଏହି ଧର୍ମ ସହିତ ସମ୍ପୃକ୍ତ ଲିଙ୍ଗ ପୂଜା ପ୍ରାକ୍ ବୈଦିକ ସିନ୍ଧୁ ସଭ୍ୟତା ଦ୍ୱାରା ସମ୍ଭବତଃ ପ୍ରଭାବିତ ହୋଇଥିଲା। ମହେଞ୍ଜୋଦାରୋରୁ ମିଳିଥିବା ଯୋଗାରୂଢ଼ ଓ ପଶୁବେଷ୍ଟିତ ପୁରୁଷ ମୂର୍ତ୍ତିଟି କେତେକ ଦୃଷ୍ଟିରୁ ବୈଦିକ ରୁଦ୍ର ଶିବଙ୍କ ସହିତ ଚିହ୍ନିତ କରାଯାଇପାରେ। ତ ଏଇଟା କେଉଁଠୁ ମିଳିଥିଲା ନା ମହେଞ୍ଜୋଦାରୋରୁ, ମନେ ରଖିବ। ବୈଦିକ ଓ ବୈଦିକୋତ୍ତର ସାହିତ୍ୟରେ ରୁଦ୍ର ଶିବଙ୍କର ମିଳିତ ରୂପ ଉପଲବ୍ଧ ହୁଏ। କାହିଁକିନା ଏଇଟା ଆମେ ଶୈବ ସାହିତ୍ୟ ପଢ଼ୁଛେ, ନିହାତି ଭାବରେ ଏଥିରେ ଶିବଙ୍କ କଥା ଆସିବ। ରାମାୟଣ ମହାଭାରତରେ ଶିବଙ୍କର ମାହାତ୍ମ୍ୟର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅନେକ ଲିଖିତ ତଥା ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ ଶୈବ ଧର୍ମର ଲୋକପ୍ରିୟତା ବିଷୟରେ ସମ୍ୟକ ସୂଚନା ପାଉ। ଗୁପ୍ତ ଯୁଗରେ ଏହି ଧର୍ମ ସୁଦୂର ପ୍ରସାରୀ ହୋଇଥିବା ଜଣାଯାଏ। ଓଡ଼ିଶାରେ ଶୈବ ଧର୍ମ ପ୍ରଚଳନ ବହୁ ପ୍ରାଚୀନ ହେଲେ ହେଁ ଏହାର ପ୍ରାଚୀନତମ ନିଦର୍ଶନ ହେଉଛି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ କେଉଁଝର ଜିଲ୍ଲାର ଅସନପାଟ ଅଭିଲେଖରେ ଖୋଦିତ ନଟରାଜ ଶିବ ବିଗ୍ରହ। ଏଇଟା ମନେ ରଖିବ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ କି କେଉଁ ଜିଲ୍ଲାର ପଚାରିପାରେ କୋଶ୍ଚିନ୍। ଠିକ୍ ଅଛି, ନହେଲେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ କେଉଁଝର ଜିଲ୍ଲାର ଅସନପାଟ ଅଭିଲେଖରେ ଖୋଦିତ କ'ଣ ଖୋଦିତ ହୋଇଛି? ନଟରାଜ ଶିବଙ୍କର ବିଗ୍ରହ ଖୋଦିତ ହୋଇଛି। ଏସବୁ ମନେ ରଖିବ। ଠିକ୍ ଅଛି, ନୋଟ୍ ମଧ୍ୟ କରିଦେବ, କାହିଁକି ନା ମୁଁ ସବୁବେଳେ କହିଛି କ୍ଲାସ୍ କରିବା ପୂର୍ବରୁ ଖାତା ପେନ୍ ତୁମମାନଙ୍କ ପାଖରେ ନିହାତି ଭାବରେ ରଖିବ। ତାପରେ ନଳବଂଶୀୟ, ମାଠରବଂଶୀୟ, ବାସିଷ୍ଠବଂଶୀୟ ଓ ଭଞ୍ଜବଂଶୀୟ ଶାସକମାନଙ୍କ ଅମଳରେ ଶୈବ ଧର୍ମ ଆଦର ଲାଭ କରିଥିଲା। ଦଶମ ଓ ଏକାଦଶ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ। ଏହି ସମୟରେ ସୋମବଂଶୀ ନରପତିଗଣ ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳର ଶାସନ କରଗତ କରି ଭୁବନେଶ୍ୱରକୁ ଶିବ ମନ୍ଦିର ମାଳିନୀ କରିଥିଲେ। ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ସହିତ ବହୁ ଶୈବ ମନ୍ଦିର ବା ଶିବ ମନ୍ଦିର ଏହି ସମୟର କୃତି। ଓଡ଼ିଶାରେ ବହୁ ଧର୍ମ ମତବାଦ ପ୍ରଚଳିତ ଥିଲେ ହେଁ ଶୈବ ଧର୍ମର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ତ ଏଇଠି ଆମକୁ ଇମ୍ପୋର୍ଟାଣ୍ଟ ସବୁ ଆସିଗଲା କ'ଣ ନା ଯେଉଁ ଶୈବ ଧର୍ମର ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି, ତା ଉପରେ ତୁମମାନଙ୍କର କୋଶ୍ଚିନ୍ ପଡ଼େ କି ସେଇଟାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ, ପରବର୍ତ୍ତୀ ରଚନା ବୋଲି କହିଥିଲେ, ତାର ସମୟସୀମା କେତେ, ଏସବୁ ଆମକୁ ପଢ଼ିବାର ଅଛି, କାହିଁକିନା ଏସବୁ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷାରେ ଲିଖିତ ତିନି ଗୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗରେ ସ୍ଥାନ ଦିଅନ୍ତି। ସେଗୁଡ଼ିକ ହେଲା କଳସା ଚଉତିଶା, ରୁଦ୍ର ସୁଧାନ୍ତି ଆଉ ଗୋଟେ ସୋମନାଥ ବ୍ରତକଥା। ତିନିଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତିନିଟାଙ୍କ ଭିତରୁ ବହୁତ ସାରା କୋଶ୍ଚିନ୍ ଅଛି ଇମ୍ପୋର୍ଟାଣ୍ଟ, ତାକୁ ତୁମମାନେ ମନେ ରଖିବ, ଯେଉଁଟାକି ତୁମ କୋଶ୍ଚିନ୍ରେ ପଡ଼ିପାରେ। ଠିକ୍ ଅଛି। ତ ତୁମମାନଙ୍କର ଯେଉଁ ଏକ୍ଜାମ୍ ରହିଛି CPET 2025 ପାଇଁ, ୟା ଭିତରୁ କୋଶ୍ଚିନ୍ ନିହାତି ଭାବରେ ଆସିପାରେ। ତ ତୁମମାନେ ମନେ ରଖିବ ଏଇ ତିନିଟାଙ୍କ ଗ୍ରନ୍ଥ ଶୈବ ସାହିତ୍ୟର। କଳସ ଚଉତିଶା କ'ଣ, ରୁଦ୍ର ସୁଧାନ୍ତି କ'ଣ ଏବଂ ସୋମନାଥ ବ୍ରତ କଥା କ'ଣ ଏବଂ ତା ଭିତରେ କ'ଣ ଏମିତି ରହିଛି କୋଶ୍ଚିନ୍। ତ ପ୍ରଥମେ ଆମେ ପଢ଼ିବା କଳସା ଚଉତିଶା। ଦେଖ, ତମମାନଙ୍କ ଯେଉଁ କଳସା ଚଉତିଶା ରହିଛି, ସେ କଳସା ଚଉତିଶାର ସମୟସୀମା କ'ଣ କୁହାଯାଉଛି? ଦେଖ, ଏଇଟା କେବେ ଏଇଟା ଲୋକଲୋଚନକୁ ଆସିଥିଲା ନା 1931ରେ। ଲେଖିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କି କଳସା ଚଉତିଶା 1931ରେ ଲୋକଲୋଚନକୁ ସର୍ବପ୍ରଥମେ ଆସିଥିଲା। ଏହାର ଆବିଷ୍କର୍ତ୍ତା କିଏ ନା ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସ୍ଥାନିତ କରିଛନ୍ତି। ମନେ ରଖିବ, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଗଲା। କିଏ ଏହାର ଯେଉଁ ଆବିଷ୍କର୍ତ୍ତା ନା ବିଚ୍ଛନ୍ନ ଚରଣ ପଟ୍ଟନାୟକ। ପୁଣି କେଉଁ ସମିତି? ପ୍ରାଚୀ ସମିତି ଆନୁକୂଲ୍ୟରେ। କେଉଁଥିରେ ସେ ଏହାକୁ ସ୍ଥାନିତ ରଖିଛନ୍ତି ନା ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ। ଠିକ୍ ଅଛି, ଆକୁ ସବୁ ନୋଟ୍ କର। ପ୍ରଥମେ ତ 1931 ନୋଟ୍ କରିବ। କିଏ ଏହାର ଆବିଷ୍କର୍ତ୍ତା? କଳସ ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ନ ଚରଣ ପଟ୍ଟନାୟକ ଏବଂ ସେ ପ୍ରାଚୀ ସମିତିର ଆନୁକୂଲ୍ୟରେ ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ ଏହାକୁ ସ୍ଥାନିତ ରଖିଛନ୍ତି। ଲେଖିଦେବ, ନୋଟ୍ କରିଦେବ ସାଙ୍ଗେ ସାଙ୍ଗେ। ଚଉତିଶାର ଆରମ୍ଭରେ ସେ ଲେଖିଛନ୍ତି, କଳସା ଗୀତ ଅତି ପୁରାତନ ପ୍ରମାଣ ମିଳିଅଛି। ସାରଳା ଦାସଙ୍କର ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ। ମାତ୍ର ଯେଉଁ ପ୍ରମାଣ ବଳରେ ସେ ଏହାକୁ ସାରଳା ଦାସଙ୍କର ମହାଭାରତ ଠାରୁ ବୟସ୍କ ବୋଲି କହିଲେ ବା କଲେ, ବୟସ୍କ ବୋଲି ଅଭିହିତ କଲେ, ତାହାର କୌଣସି ସୂଚନା ଏଥିରେ ଦେଇନାହାନ୍ତି। କାହିଁକିନା ସବୁବେଳେ ପ୍ରୁଫ୍ ଦରକାର। ଯଦି ଆମ ପାଖରେ କିଛି ପ୍ରୁଫ୍ ନାହିଁ, ତ ଆମେ କିଛି ବି କରିପାରିବା ନାହିଁ। ତ ତୁମମାନେ ଏଇ ଯେଉଁ ପାରାଟା ରହିଲା, ଏଇଠୁ ଏତିକି ଯେଉଁ ପାରା ରହିଲା, ନିହାତି ଭାବରେ ଯେତିକି ଇମ୍ପୋର୍ଟାଣ୍ଟ କହିଲି ସେତିକି ନୋଟ୍ କରିଦିଅ। ଏହା ପ୍ରକାଶିତ ହେବା ପରେ 1932 ଖ୍ରୀଷ୍ଟ ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କଲେ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଥିଲି, ଏଇଥିରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଏଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ, ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ତ ଯେମିତି 1931 ଯେତେବେଳେ ସର୍ବପ୍ରଥମେ ଲୋକଲୋଚନକୁ ଆସିଲା, 1932ରେ କ'ଣ ହେଲା ନା ଆର୍ତ୍ତବଲ୍ଲଭ ମହାନ୍ତି କହିଲେ କି ଏଇଟା ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ପୁଣି କେଉଁଥିରେ? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ। ଠିକ୍ ଅଛି, ଏତିକି ନୋଟ୍ କଲ। ଦେଖିପାରୁଛ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ସବୁ ଆସୁଛି। ତ ଆକୁ ନୋଟ୍ କରିସାରିଲ। ଦେନ୍ ତୁମମାନଙ୍କର କ'ଣ ରହିଛି କଳସ ଚଉତିଶା ଉପରେ? କଳସା ଚଉତିଶାର ରଚୟିତା ବତ୍ସା ଦାସଙ୍କୁ ସେ 1400 ଶତାବ୍ଦୀର ବ୍ୟକ୍ତି ବୋଲି କହି 1500 ଶତାବ୍ଦୀର ସାରଳା ଦାସଙ୍କଠାରୁ ପ୍ରାଚୀନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। କିଏ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ସେ ତ କହିଲେ କି ଏଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି। ଏବଂ କଳସା ଚଉତିଶାର ଯିଏ ରଚୟିତା ବତ୍ସା ଦାସ, ବତ୍ସା ଦାସଙ୍କୁ ସେ କ'ଣ କହିଛନ୍ତି ନା ବତ୍ସା ଦାସ ହେଉଛନ୍ତି 1400 ଶତାବ୍ଦୀର ବ୍ୟକ୍ତି ଏବଂ 1500 ଶତାବ୍ଦୀର ଯେଉଁ ସାରଳା ଦାସଙ୍କ ଠାରୁ ସେ ପ୍ରାଚୀନ ବୋଲି ପ୍ରମାଣିତ କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ମନେ ରଖିବା, କଳସ ଚଉତିଶାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ। ଠିକ୍ ଅଛି। ତାପରେ ପୁଣି କ'ଣ ଆସିଲା ନା ଅଧ୍ୟାପକ ଶ୍ରୀ ଗୌରୀ କୁମାର ବ୍ରହ୍ମା କଳସାର ଏକ ଯୁକ୍ତିସଙ୍ଗତ ଅର୍ଥ ନିର୍ଣ୍ଣୟ କରିବାକୁ ଯାଇ ପୁରୀ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ପୁସ୍ତକ କର୍ମାଙ୍ଗୀର ଅନୁସରଣରେ କଳସାର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ ବୋଲି କହିଛନ୍ତି। କିଏ କହିଛନ୍ତି ନା ଶ୍ରୀ ଗୌରୀ କୁମାର ବ୍ରହ୍ମା। ମନେ ରଖିବ, କଳସର ଅର୍ଥ ସେ କ'ଣ କହିଛନ୍ତି ନା କଳସର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। ତେଣୁ କଳସ ସହିତ କଳସା ଚଉତିଶାର କୌଣସି ସମ୍ପର୍କ ନାହିଁ ବୋଲି ସେ ପ୍ରତିପାଦନ କରିଛନ୍ତି। ଆକୁ ମଧ୍ୟ ମନେ ରଖିବ, ଗୋଟେ ସଂଜ୍ଞା ହିସାବରେ ଲେଖିବ କି ଗୌରୀ କୁମାର ବ୍ରହ୍ମା କ'ଣ କହିଛନ୍ତି? କଳସାର ଅର୍ଥ ମଙ୍ଗଳ ବିଧାନ। କଳସାର ଅର୍ଥ ସେ କହିଛନ୍ତି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ, କିନ୍ତୁ କଳସ ସହିତ କଳସା ଚଉତିଶାର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ମନେ ରହିଲା? ଆକୁ ନୋଟ୍ କଲ। ତାପରେ ତୁମମାନଙ୍କର ରହିଲା, ଏବେଠୁ ନୋଟ୍ କରିଦେଲେ ତୁମମାନଙ୍କୁ ସେତେବେଳେ ଏକ୍ଜାମ୍ ବେଳୁ କିଛି ବି ହଇରାଣ ହେବାକୁ ପଡ଼ିବନି। ଠିକ୍ ଅଛି। ତାପରେ ରହିଛି ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ ଏହାର ପ୍ରଚଳନ ବର୍ତ୍ତମାନ ଆଦୌ ନାହିଁ। ସେ ଏହାକୁ ମଙ୍ଗଳ ଗୀତି ଭାବରେ ମଧ୍ୟ ଗ୍ରହଣ କରନ୍ତି ଏବଂ ଏହା ସପକ୍ଷରେ ସେ କହନ୍ତି କି ପୁରୀର ରାଜପରିବାରରେ ବା ସମ୍ଭ୍ରାନ୍ତ ପରିବାରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଦେବଦାସୀମାନେ ଯେଉଁ ମଙ୍ଗଳ ଗୀତି ଗାନ କରୁଛନ୍ତି, ତାହାକୁ କଳସା ବୋଲି କୁହାଯାଉଛି ବା ତାହା କଳସା ନାମରେ ନାମିତ। କିଏ କହିଲେ? ସଦାଶିବ ରଥ ଶର୍ମା। ତ ଏମିତି ବହୁତ ସାରା ମତ ରହିଛି। ଖାଲି ତୁମେମାନେ କଳସା ଚଉତିଶା ହେଡ଼ିଙ୍ଗ ଦେଇଦେବ, ଠିକ୍ ଅଛି। ଲେଖିଦେଲ କ'ଣ ନା କଳସା ଚଉତିଶା, କଳସା ଚଉତିଶା ହେଡ଼ିଙ୍ଗ ଦେଇଦେଲ, ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବ କିଏ କ'ଣ ସଂଜ୍ଞା ଦେଇଛନ୍ତି। ପ୍ରଥମେ କଳସା ଚଉତିଶା ହେଡ଼ିଙ୍ଗ ପରେ ଲେଖିବ 1931ରେ ଏଇଟା ଲୋକଲୋଚନକୁ ଆସିଥିଲା। ତାପରେ ପ୍ରାଚୀ ସମିତି ଦ୍ୱାରା ତମମାନଙ୍କର କିଏ ତାକୁ କେଉଁଥିରେ ଗଦ୍ୟ ପଦ୍ୟ ଦୋଷ କାହାର। ତ ଏସବୁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି ଏଇଠି କି ପ୍ରାଚୀ ସମିତି ଦ୍ୱାରା, ଠିକ୍ ଅଛି। ବିଛନ ଚରଣ ପଟ୍ଟନାୟକ ହେଉଛନ୍ତି ଏହାର ଆବିଷ୍କର୍ତ୍ତା। ପ୍ରାଚୀ ସମିତି ଆନୁକୂଲ୍ୟରେ ସେ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସ୍ଥାନିତ କରିଛନ୍ତି। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଲେଖିବ। ତାପରେ ଡକ୍ଟର ବଂଶୀଧର ମହାନ୍ତି କଳସର କାଳ ନିର୍ଣ୍ଣୟ କରିବାକୁ ଯାଇ ସାହିତ୍ୟ ଓ ସଂସ୍କୃତି ପୁସ୍ତକରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାର ଆବିଧାନିକ ଅର୍ଥ ଦୃଷ୍ଟିରୁ କଳସାକୁ ମଙ୍ଗଳଗାନ ହିସାବରେ ଗ୍ରହଣ କରିନାହାନ୍ତି ଏବଂ କର୍ମାଙ୍ଗୀରେ ଏହାର ପ୍ରୟୋଗ ଅବାର୍ଚୀନ ବୋଲି ମତ ଦେଇଛନ୍ତି। ଦେଖ, ମଙ୍ଗଳଗାନ ବୋଲି କିଛି ଜଣ କହିଲେ କି କଳସା ଚଉତିଶା ମାନେ ମଙ୍ଗଳ ଗୀତି ବା ମଙ୍ଗଳଗାନ, କିନ୍ତୁ ବଂଶୀଧର ମହାନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ତ ସିଏ କହିଛନ୍ତି କି ଏଇଟା ମଙ୍ଗଳଗାନ ବୋଲି ସେ ଗ୍ରହଣ କରିନାହାନ୍ତି। ଏବଂ ଅନ୍ୟ ଏକ ଆଲୋଚନାରେ ସେ କହନ୍ତି, କଳସ ନାମକ ଛନ୍ଦ ପ୍ରାଚୀନ କାଳରୁ ପ୍ରାକୃତ ସାହିତ୍ୟରେ ରହିଛି, ପ୍ରାକୃତ ସାହିତ୍ୟରେ ରହିଛି। ସେହି କଳସ ଛନ୍ଦ ଲୌକିକ ହିନ୍ଦୀ ଓ ମରହଟ୍ଟା ପ୍ରଭୃତି ଭାଷାରେ କଳସା ଶବ୍ଦରେ ପରିଣତ ହୋଇଛି। ତ ଏସବୁ ସମସ୍ତଙ୍କର ମତ ରହିଛି, ତାକୁ ଟିକେ ତୁମେମାନେ ଦେଖିଦେବ, ଠିକ୍ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କାହାର କ'ଣ ମତ ରହିଛି। ଏଇଠି ଦେଖ, ଏଇଠି ଆଉ ଗୋଟେ ମତ ଆସିଗଲା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ପ୍ରଦତ୍ତ ସରଳା ମହାଭାରତର ପଦଟି ଉଦ୍ଧାର କରି ଏଥିରେ କଳସର ଉଲ୍ଲେଖ ଥିବାରୁ ବତ୍ସା ଦାସ ଓ ବତ୍ସା ଦାସଙ୍କୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି ବୋଲି ଗ୍ରହଣ କରିଛନ୍ତି। କହିଥିଲି, ଖାଲି ମନେ ରଖିବାର ଅଛି କଳସା ଚଉତିଶାକୁ କିଏ ପୂର୍ବବର୍ତ୍ତୀ ସାରଳା ଦାସଙ୍କର ଏବଂ ସାରଳା ଦାସଙ୍କର ପରବର୍ତ୍ତୀ ବୋଲି କହିଛନ୍ତି। ଏତିକି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଠି ସୂର୍ଯ୍ୟନାରାୟଣ ଦାସ କ'ଣ କହିଲେ କି ଯେଉଁ ବତ୍ସା ଦାସଙ୍କର ଯେଉଁ କଳସା ଚଉତିଶା ଅଛି, ତ ସେଇଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି କହିଲେ। ତାପରେ ସୁରେନ୍ଦ୍ର ମହାନ୍ତି କ'ଣ କହିଲେ ଦେଖିବା। ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାକୁ ସାରଳାଙ୍କର ପୂର୍ବବର୍ତ୍ତୀକାଳୀନ ରଚନା ବୋଲି ପ୍ରକାଶିତ ଅଭିମତ ଗୁଡ଼ିକ ଯୁକ୍ତି ସମର୍ଥିତ ଭିତ୍ତି ନଥିବା ସ୍ୱୀକାର କରିଥିଲେ ହେଁ ଭାଷା ଦୃଷ୍ଟିରୁ ଏହା ସାରଳାଙ୍କର ପୂର୍ବବର୍ତ୍ତୀ, ସମସାମୟିକ ଓ ପରବର୍ତ୍ତୀ ହୋଇପାରେ ବୋଲି କହିଛନ୍ତି। କିଏ କହିଲେ? ସୁରେନ୍ଦ୍ର ମହାନ୍ତି କହିଲେ କି ସାରଳାଙ୍କର ପୂର୍ବବର୍ତ୍ତୀ, ଭାଷା ଦୃଷ୍ଟିରୁ ସମସାମୟିକ ଓ ପରବର୍ତ୍ତୀ ହୋଇପାରେ ବୋଲି କହିଛନ୍ତି। କେବଳ ଉପଜୀବ୍ୟ ଦୃଷ୍ଟିରୁ ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି ସେ ଅନୁମାନ କରନ୍ତି ତାଙ୍କର ଆଦି ପର୍ବରେ। ସୁରେନ୍ଦ୍ର ମହାନ୍ତି ବି କହିଲେ କି କଳସା ଚଉତିଶା ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ସୂର୍ଯ୍ୟନାରାୟଣ ଦାସ ବି କହିଲେ ପୂର୍ବବର୍ତ୍ତୀ ରଚନା। ତାପରେ ମାୟାଧର ମାନସିଂହ କ'ଣ କହିବେ ଦେଖିବା। ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଇତିହାସରେ କଳସା ଚଉତିଶା ସମ୍ବନ୍ଧୀୟ ଆଲୋଚନାରେ ଏହାର ପ୍ରାଚୀନତାକୁ ସ୍ୱୀକାର କରି ନଥିଲେ ହେଁ ଏହାର ରଚନାକାଳ ବିଷୟରେ କିଛି କହିନାହାନ୍ତି। ଏହାର ପ୍ରାଚୀନତା ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରି ସେ କହନ୍ତି, ମାଦଳା ପାଞ୍ଜି ପରି ବତ୍ସା ଦାସଙ୍କର କଳସା ଚଉତିଶା ଏ ପର୍ଯ୍ୟନ୍ତ ଏକ ବିବଦମାନ ପୁସ୍ତକ। ଏହାର ପ୍ରାଚୀନତାର ଏକମାତ୍ର ପ୍ରମାଣ ରୂପେ କୁହାଯାଏ ଯେ ଏକ ଶତାବ୍ଦୀ ପରେ ଲେଖା ହୋଇଥିବା ସାରଳାଙ୍କ ମହାଭାରତର ଏହା ଉଲ୍ଲେଖ ରହିଛି। ସାରଳାଙ୍କ ମହାଭାରତରେ ଏହା ଉଲ୍ଲେଖ ରହିଛି। ତେଣୁ ସାରଦା ଦାସ କି ଅର୍ଥରେ, ମାନେ ସାରଳା ଦାସଙ୍କର ଅର୍ଥରେ କଳସା ଶବ୍ଦ ବ୍ୟବହାର କରିଛନ୍ତି, କିନ୍ତୁ ସାରଳା ଦାସ କି ଅର୍ଥରେ କଳସା ଶବ୍ଦର ବ୍ୟବହାର କରିଛନ୍ତି ତାହା ମଧ୍ୟ ବିବାଦୀୟ। ପୁଣି ଏହି ଚଉତିଶା କଳସା ଚଉତିଶା ନାମ ହେବାର କୌଣସି ଆଭ୍ୟନ୍ତରୀଣ ହେତୁ ଦେଖାଯାଉ ନାହିଁ। ଏଥିରେ ଥିବା ଯାବନିକ ଶବ୍ଦ ଫ୍ରାମାନ ବା ରାଜଦେଶ ଏହାର ପ୍ରାଚୀନତାକୁ ମଧ୍ୟ ଧୂଳିସାତ କରିଛି, କାରଣ ସେତେବେଳକୁ ଓଡ଼ିଶାରେ ମୁସଲମାନ ରାଜତ୍ୱ ଆହୁରି 200 ବର୍ଷ ବାକି ଥିଲା। ତ ଏମିତି ସେ ହିଁ ବି କହିଛନ୍ତି କଳସ ଚଉତିଶାକୁ କ'ଣ କ'ଣ ସବୁ କହିଛନ୍ତି। ମାଦଳା ପାଞ୍ଜି ସହିତ ସେ ତୁଳନା କରିଛନ୍ତି, ମାଦଳା ପାଞ୍ଜି ବର୍ଷା ଦାସଙ୍କର କଳସ ଚଉତିଶା, ଏମିତି ବହୁତ ସାରା ମତ ରହିଛି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କହିଛନ୍ତି ନା, ସେ ବି କହିଛନ୍ତି, ଦେଖ ମୁଁ ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସିଯାଉଛି। ସେ କହିଛନ୍ତି ଭାଷାର ପ୍ରାଚୀନ ରୂପ ଦୃଷ୍ଟିରୁ କଳସା ଚଉତିଶାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ମଧ୍ୟ କୁହାଯାଇପାରିବ ନାହିଁ, ପରନ୍ତୁ ଭାଷା ଦୃଷ୍ଟିରୁ ସାରଳାଙ୍କ ସମସାମୟିକ ବା ଅଳ୍ପ ପରବର୍ତ୍ତୀ ସମୟର ରଚନା ରୂପେ ସାରଳା ଯୁଗର ପରିସର ମଧ୍ୟ ଏହାକୁ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିବାକୁ ହୁଏ। ତ ଇଏ କହିଲେ କି ୟାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କୁହାଯାଇପାରିବ ନାହିଁ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଠିକ୍ ସେମିତି ପୁଣି କିଏ କହିଲେ?
ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କହୁଛନ୍ତି। କୁଞ୍ଜବିହାରୀ ତ୍ରିପାଠୀ ପୁଣି କ'ଣ କହୁଛନ୍ତି ନା, କୁଞ୍ଜବିହାରୀ ତ୍ରିପାଠୀ କହୁଛନ୍ତି, ଓଡ଼ିଆ ସାହିତ୍ୟ ସମୀକ୍ଷଣ ଗ୍ରନ୍ଥରେ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧର ଭାଷାତାତ୍ତ୍ୱିକ ଦୃଷ୍ଟିରୁ କଳସା ଚଉତିଶା ଓ ସାରଳାଙ୍କ ମହାଭାରତର ଅଧ୍ୟୟନ କରିଛନ୍ତି। ଉଭୟରୁ ସମାନ ଅକ୍ଷର ବିଶିଷ୍ଟ ପ୍ରତ୍ୟୟମାନ ଗ୍ରହଣ କରି ଏକ ତୁଳନାତ୍ମକ ଆଲୋଚନା ବଳରେ ସେ ପ୍ରଦର୍ଶନ କରିଛନ୍ତି ଯେ ଦ୍ୱିତୀୟ ଓ ଚତୁର୍ଥ କଇ କଇ ପ୍ରତ୍ୟୟ, ସପ୍ତମୀର ଇୟ ପ୍ରତ୍ୟୟ ପ୍ରଭୃତି ପ୍ରାଚୀନ ପ୍ରୟୋଗ ସାରଳା ମହାଭାରତରେ ଉପଲବ୍ଧ ହୁଏ, ମାତ୍ର କଳସ ଚଉତିଶରେ ନୁହେଁ। ତାଙ୍କର ସିଦ୍ଧାନ୍ତ ହେଉଛି, ଉପରେ ଦିଆଯାଇଥିବା ସାରଳା ଦାସଙ୍କର ମହାଭାରତରେ ବ୍ୟବହୃତ ବିଭକ୍ତି ପ୍ରତ୍ୟୟ ସହିତ କଳସ ଚଉତିଶାର ବିଭକ୍ତି ପ୍ରତ୍ୟୟ ତୁଳନା କଲେ କଳସ ଚଉତିଶା ସାରଳା ଦାସଙ୍କର ପୂର୍ବବର୍ତ୍ତୀ, ଅର୍ଥାତ୍ ଖ୍ରୀଷ୍ଟୀୟ 15ଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୋଲି ଆମେ ଉପନୀତ ହୋଇପାରିବା ନାହିଁ। ତାମାନେ ଇଏ କହୁଛନ୍ତି କି ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ନୁହେଁ, ଏଇଟା ସାରଳା ଦାସଙ୍କ ସମସାମୟିକ ନହେଲେ ପରବର୍ତ୍ତୀ ରଚନା। କିଏ କହିଲେ? ସାରଳା ଦାସଙ୍କର ସମସାମୟିକ କୁଞ୍ଜବିହାରୀ ତ୍ରିପାଠୀ କହିଲେ। ତାକୁ ମଧ୍ୟ ପଏଣ୍ଟ କରିବ କି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କଳସ ଚଉତିଶାକୁ ସାରଳା ଦାସଙ୍କର କ'ଣ, ସାରଳା ଦାସଙ୍କର ସମସାମୟିକ ଓ ପରବର୍ତ୍ତୀ ରଚନା ବୋଲି କହୁଛନ୍ତି। ତମମାନେ ଏତେ କିଛି ଲେଖିବନି, ଖାଲି କେଉଁଟା କିଏ ପୂର୍ବବର୍ତ୍ତୀ ଆଉ କିଏ ପରବର୍ତ୍ତୀ ବୋଲି କହୁଛନ୍ତି, ଏତିକି ହିଁ ଲେଖିବାର ରହିଛି। ଦେଖ, ଏଠି ଆଉ ଜଣେ କହିଛନ୍ତି ଡକ୍ଟର ସାମନ୍ତରାୟ, ନଟବର ସାମନ୍ତରାୟ, କଳସ ଚଉତିଶା ସାରଳା ମହାଭାରତର ଅନୁରୂପ ବର୍ଣ୍ଣନା ଦ୍ୱାରା ପ୍ରବାହିତ ହୋଇଥିବା ପ୍ରମାଣିତ କରିବା ଫଳରେ ଏହା ସାରଳା ମହାଭାରତର ପରବର୍ତ୍ତୀ କାଳରେ ରଚିତ ବୋଲି ସ୍ୱତଃ ପ୍ରମାଣିତ ହୁଏ। ତ ଏଇଠି ସେ ବି କହୁଛନ୍ତି, ନଟବର ସାମନ୍ତରାୟ ମଧ୍ୟ କହୁଛନ୍ତି କଳସା ଚଉତିଶା ହେଉଛି ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି। ତ ତମମାନଙ୍କୁ ଖାଲି ଏତିକି ହିଁ ଲେଖିବାର ଅଛି, ଯେମିତି କହୁଛି କଳସା ଚଉତିଶା କାହାର ରଚନା କ'ଣ ବୋଲି, ମାନେ କାହାର ରଚନା, ବର୍ଷା ଦାସଙ୍କ ରଚନା, ଠିକ୍ ଅଛି। ତ ଏଇଟା କେବେ ରଚନା ହେଇଥିଲା, ଆଉ ହେଉଛି କିଏ କହିଥିଲେ ପୂର୍ବବର୍ତ୍ତୀ ଆଉ କିଏ କହିଥିଲେ ପରବର୍ତ୍ତୀ, ଏତିକି ହିଁ ତମମାନଙ୍କୁ ଲେଖିବାର ରହିଛି। ତାପରେ ପୁଣି ଏଠି ପଣ୍ଡିତ ନୀଳମଣି ମିଶ୍ର ପ୍ରକାଶ କରନ୍ତି ଯେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୌରୀ କଳସ ଶୀର୍ଷକ ଏକ ତାଳପତ୍ର ପୋଥି ସଂରକ୍ଷିତ ରହିଛି। ଏହାର ରଚୟିତା ବଂଶୀ ଦାସ ଓ ଏହାର ବିଷୟବସ୍ତୁ କଳସା ଚଉତିଶାର ବିଷୟବସ୍ତୁ ସହିତ ସମାନ। ଦେଖ, ତମମାନଙ୍କର ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, କଳସା ଚଉତିଶାର ବିଷୟବସ୍ତୁ ସହିତ କେଉଁଟା ସମାନ ବା କାହାର ଲେଖା ଗୋଟେ ସମାନ, ଯେଉଁଟାକି ବଂଶୀ ଦାସଙ୍କର ଗୌରା କଳସା, ଠିକ୍ ଅଛି। ବଂଶୀ ଦାସଙ୍କର ଯେଉଁ ଗୌରା କଳସା ଅଛି, ତ ସେଇ ଲେଖାର ବିଷୟବସ୍ତୁ ଯାହା ରହିଛି, ବତ୍ସ ଦାସଙ୍କର କଳସା ଚଉତିଶାର ବିଷୟବସ୍ତୁ ମଧ୍ୟ ସେଇ ସେମ୍ ରହିଛି ବୋଲି କୁହାଯାଉଛି। ତାପରେ ଏଇଠି ତମମାନଙ୍କର ଆସିଯିବ କଳସାର ଅର୍ଥ କ'ଣ। କଳସାର ଅର୍ଥ କ'ଣ? ଯେମିତିକି ସମସ୍ତେ କହୁଛନ୍ତି କି କଳସା କହିଲେ ମଙ୍ଗଳ ଗୀତି ବା ମଙ୍ଗଳ ଗାନ, ପ୍ରାୟତଃ ସମସ୍ତଙ୍କର ଏଇଟା ସେମ୍ ସେମ୍ ଆସିଯିବ ମତ, ଠିକ୍ ଅଛି। ମଙ୍ଗଳ ଗୀତି ବା ମଙ୍ଗଳ ଗାନ, ଯେଉଁଥିରେ କି ଶିବ ପାର୍ବତୀଙ୍କର କଳସ, ଦେଖ ଏଠି କଳସ କହୁଛନ୍ତି ଶିବ ପାର୍ବତୀଙ୍କର ପ୍ରତୀକ ବୋଲି କୁହାଯାଉଛି। ଆଉ ମଙ୍ଗଳ ଗୀତି, କଳସା କହିଲେ କଳସାର ଅର୍ଥ ପ୍ରକୃତରେ ଏଠି ବୁଝାଯାଉଛି କ'ଣ ନା ମଙ୍ଗଳ ଗୀତି ବା ମଙ୍ଗଳ ଗାନ ଯେଉଁ କୁହାଯାଉଛି, ଠିକ୍ ଅଛି, ତାକୁ ହିଁ ବୁଝାଯାଉଛି। କଳସା ଚଉତିଶା ତୁମର କ'ଣ ଚଉତିଶା ଆକାରରେ ରଚନା କରାଯାଇଛି। ତ ଚଉତିଶା କାହାକୁ କୁହାଯାଏ ନିହାତି ଭାବେ ଜାଣିଛ। ତ ଏଥିରେ 34ଟି ପଦ ରହିଛି, କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣକୁ, ବ୍ୟଞ୍ଜନ ବର୍ଣ୍ଣକୁ କର୍ମନ୍ୱୟରେ ଆଦ୍ୟରେ ରଖି ରଚନା କରାଯାଇଥାଏ। ତ ଏଥିରେ ଶିବ ଓ ପାର୍ବତୀଙ୍କର ବିବାହ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଆରମ୍ଭରେ, ଚଉତିଶାର ଆରମ୍ଭରେ ଗୌରୀ ବା ପାର୍ବତୀଙ୍କର ବିବାହ କରିବାକୁ ଆସିଥିବା ବରର ବୟସ, ରୂପ, ଗୁଣ ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ତ କଳସ ଚଉତିଶାରେ ଆମେ ଯଦି ଦେଖିବା, ଶିବ ପାର୍ବତୀଙ୍କ କଥା ହିଁ କୁହାଯାଇଛି ଏବଂ ତାର ଆରମ୍ଭରେ ଗୌରୀ ବା ପାର୍ବତୀଙ୍କୁ ଯିଏ ବିବାହ କରିବାକୁ ଆସିଥିଲେ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇଠି ତାର ବିଷୟବସ୍ତୁଟି ଅଛି, ତୁମେମାନେ ମଧ୍ୟ ତାକୁ ପଢ଼ିପାରିବ ଯାହା ପାଖରେ ଓଡ଼ିଆ ସାହିତ୍ୟର ଇତିହାସ ବହି ରହିଛି। ଏଇଠି ଶେଷରେ ତୁମମାନଙ୍କର କ'ଣ ରହିଥିଲା? ବିଷୟବସ୍ତୁ ରହିଛି, ତୁମେମାନେ ପଢ଼ିଦେବ, ଠିକ୍ ଅଛି। ବିଷୟବସ୍ତୁଟା ତୁମେମାନେ ପଢ଼ିଦେବ ବହିରୁ କି କଳସ ଚଉତିଶା ଶିବ ପାର୍ବତୀଙ୍କ ଯେଉଁ ବିବାହ କଥା, ଶିବ ପାର୍ବତୀଙ୍କ କଥା ଏଥିରେ ବର୍ଣ୍ଣନା କରାଯାଇଛି। ପାର୍ବତୀଙ୍କୁ ଯିଏ ବିବାହ କରିଥିଲେ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ପୁରା ଡିଟେଲ୍ସରେ ଏଠି ଦେଇଛି, ବିଷୟବସ୍ତୁଟା ଖାଲି ପଢ଼ିଦେବ। ତ ମାଳବ ଓ ବରାଡ଼ି ରାଗରେ ଏଇଟା ରଚିତ, ଠିକ୍ ଅଛି। ଏଇଟା ମନେ ରଖିବ କେଉଁ ରାଗରେ ରଚିତ ନା ଏଇ ଚଉତିଶାଟି ହେଉଛି, କଳସା ଚଉତିଶାଟି ମାଳବ ଓ ବରାଡ଼ି ରାଗରେ ରଚିତ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରେ କଳସ ଚଉତିଶା କେଉଁ ରାଗରେ ରଚିତ, ମାଳବ ବା ବରାଡ଼ି ରାଗ। ତ ଏତିକି ଥିଲା ତୁମମାନଙ୍କର କଳସା ଚଉତିଶା ଉପରେ। ଯାହା ବି ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି କଳସା ଚଉତିଶା ଉପରେ, ସବୁକୁ ନୋଟ୍ କରିଦେବ, କାହିଁକିନା କେଉଁଥିରୁ କୋଶ୍ଚିନ୍ ଆସିବ ଆମେ କହିପାରିବା ନାହିଁ। ବାକି ଏଠି ଆମେ ସବୁର ନୋଟ୍ କରିଦେଇଥିବା, ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ଲାଗୁଛି। ପ୍ରତି ଲାଇନ୍ରେ କିଛି ନା କିଛି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାରିବ, ତାକୁ ଆମେ ଏଠି ନୋଟ୍ କରିଦେଇଥିବା। ତ ଏକ୍ଜାମ୍ ପାଇଁ ଆମର କିଛି ବି ଭୟ କରିବାର ନାହିଁ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରୁଦ୍ର ସିଦ୍ଧାନ୍ତି ଉପରେ। ରୁଦ୍ର ସିଦ୍ଧାନ୍ତି ଉପରେ ମଧ୍ୟ ବହୁତ ସାରା ଏମିତି କୋଶ୍ଚିନ୍ ରହିଛି। ମୁଁ ଯେତେବେଳେ ରୁଦ୍ର ସିଦ୍ଧାନ୍ତର ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିଥିଲି, କ୍ଲାସ୍ ମଧ୍ୟ କରିଥିଲି ରୁଦ୍ର ସିଦ୍ଧାନ୍ତ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ, ତ ସେଟାକୁ ମଧ୍ୟ ତୁମେମାନେ ଦେଖିଲେ ଜାଣିପାରିବ। ଠିକ୍ ଅଛି। ବହୁତ ସାରା ଦ୍ୱନ୍ଦ୍ୱ ଏଥିରେ ରହିଛି, ତାର ରଚନା କାଳକୁ ନେଇକି ବହୁତ କିଛି ରହିଛି କି ଏଇଟା ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା କି କ'ଣ, ତ ସେଇଟା ଆମେ ପଢ଼ିଲେ ହିଁ ଜାଣିବା। ତା ପୂର୍ବରୁ ତୁମେମାନେ କଳସ ଚଉତିଶାର ଯାହା ବି ଯାହା ଡାଉଟ୍ ରହୁଛି, ତୁମେମାନେ ତାକୁ ପଢ଼ିଦିଅ ଆଉ ଥରେ, ଦୁଇଥର ତିନିଥର ପଢ଼, ହେଇଯିବ। ଠିକ୍ ଅଛି।